ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଶଙ୍ଖାରୀ ସାହିରେ ବେଆଇନ ଗଚ୍ଛିତ 500 ଟ୍ରିପ୍ରୁ ଉର୍ଦ୍ଧ୍ୱ ବାଲି ଜବତ। ଜବତ ବାଲିର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ସୂଚନା। ଘଟଣାସ୍ଥଳରେ 163 ଧାରା ଜାରି। ଜବତ ବାଲିକୁ ନିଲାମ କରିବ ପ୍ରଶାସନ। ମାଲକାନଗିରି କାଲିମେଳା ଥାନା ଗୁଣ୍ଟାବେଡ଼ା ଏବଂ କଦମଗୁଡ଼ା ଜଙ୍ଗଲରୁ ଅସ୍ତ୍ରଶସ୍ତ୍ର ଜବତ। ଜଙ୍ଗଲରେ ଲୁଚାଇ ରଖିଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ସମୟରେ ଅତ୍ୟାଧୁନିକ ଏସ୍ଏଲ୍ଆର୍, ଏକାଧିକ ବନ୍ଧୁକ, ଲ୍ୟାଣ୍ଡମାଇନ୍ ସହ ବିସ୍ଫୋରକ ଜବତ କଲେ ସୁରକ୍ଷାକର୍ମୀ। ହାୟା ଭିତରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ହେଲ୍ପରଙ୍କ ମୃତଦେହ। ନୟାଗଡ଼ ଭାପୁର ବଜାର ନିକଟ ମହୋତ୍ସବ ପଡ଼ିଆରେ ଟିପ୍ସ ଅନଲୋଡ ବେଳେ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଭାପୁର ଏବଂ ଫତେଗଡ଼ ଥାନା ପୋଲିସର ତଦନ୍ତ ଜାରି। ବାଲେଶ୍ୱର ସଦର ଥାନା ନୀଳଦା ଗାଁ ସର୍ବମଙ୍ଗଳା ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତ୍ରିରେ ତାଲା ତାଡ଼ି ଦାନ ବାକ୍ସ ସହ ସୁନା ଏବଂ ରୂପା ଅଳଙ୍କାର ପୋଛିନେଲେ ଦୁର୍ବୃତ୍ତ। 7 ଲକ୍ଷର ସୁନା ଗହଣା ଚୋରି ଅଭିଯୋଗ। ତନାଘନା ଚଳାଇଛି ପୋଲିସ। ପୁନେର କେତନ ଅଗ୍ରୱାଲ ହତ୍ୟା ମାମଲା କ୍ରାଇମ୍ ସ୍ପଟ। ଲୋହାଗଡ଼ ଦୁର୍ଗରେ ସିଆ ଗୋଏଲଙ୍କୁ ଆଣି ପଚରାଉଚରା କରୁଛି ପୋଲିସ। କେତନ କିପରି ଖାଲରେ ପଡ଼ିଥିଲେ ବଖାଣିଲେ ସିଆ। ସେହି ଦୁର୍ଗରୁ ହିଁ କେତନକୁ ଠେଲି ଦେଇଥିବା ହୋଇଥିଲା ଅଭିଯୋଗ। ସପ୍ତାହେ ଯାଏଁ ରାଜ୍ୟରେ ଝଡ଼ବର୍ଷା ଆଲର୍ଟ। ଆଜି 16 ଜିଲ୍ଲାରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଅରେଞ୍ଜ ୱାର୍ଣ୍ଣିଂ। ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ଶ୍ରୀଅଙ୍ଗରେ ଲାଗିବ ସେନାପଟା ବାହୁଟ। ଅପରାହ୍ନ 1 ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ପୁରୀରେ ସୁରକ୍ଷା କଡ଼ାକଡ଼ି ଏବଂ ବଢ଼ିଲା ଟ୍ରାଫିକ୍ କଟକଣା। ଲଙ୍ଗ ଜମ୍ପରେ ଆନ୍ସି ସୋଜନଙ୍କ କମାଲ। 6.88 ମିଟର ଲମ୍ଫ ସହ ରେକର୍ଡ। କିମ୍ବଦନ୍ତୀ ଆଥଲେଟ୍ ଅଞ୍ଜୁ ବବି ଜର୍ଜଙ୍କ 22 ବର୍ଷର ପୁରୁଣା ଜାତୀୟ ରେକର୍ଡକୁ ଭାଙ୍ଗି ସୃଷ୍ଟି କଲେ ନୂଆ ଇତିହାସ।